କେତେ କମ୍ ଡିପିରେ ଭାଇ ଗାଡ଼ି ଗଲାଣି?
25,000 ଗୋଟେ ଆର ମାସରେ ଛାଡ଼ିଥିଲୁ।
ସାଣ୍ଟ୍ରୋଟା ଭାଇ କେବେ?
ସାଣ୍ଟ୍ରୋ ରହିବ ମାତ୍ର 69,000, 70,000 ବି ଦେବା ପଡ଼ିବନି। 24 ମ୍ୟାଗ୍ନାଇଟ୍, ମାତ୍ର 24ର ଗାଡ଼ି, 24,000 ଚାଲିଛି। 30-40 ଲକ୍ଷ ଗାଡ଼ିରେ ଯେଉଁ ଫିଚର୍ସ ଫ୍ୟାସିଲିଟି ପର୍ଟିକୁଲାରଲି ଏ ଗାଡ଼ିରେ ପାଇବେ। ହୋଣ୍ଡା ସିଟିର ତିନିଟା ଜେନେରେସନ୍, ଡିଜେଲ ଅଛି ଦୁଇଟା, ପେଟ୍ରୋଲ ଗୋଟେ ଅଛି। ପ୍ରଥମ ଚାରିଟା ଗାଡ଼ି ଅଛି।
ଚାରିଟା ଗାଡ଼ି ଅଛି?
ଏଠି ରହିବ 2024ର ଗାଡ଼ି ଅଛି, ଫ୍ୟାନ୍ସି ନମ୍ବର ବି ଅଛି।
9 ସିଟର ସିଙ୍ଗଲ
9 ସିଟର ସିଙ୍ଗଲ ପିସ୍, ଏ ତ ମିଳୁନି ମାର୍କେଟ, ପୁରା ଭିଣ୍ଟେଜ। ବଜେଟ୍ ଭିତରେ ଆପଣଙ୍କର ଡିଜେଲ ସେଡାନ୍ ପ୍ରିମିୟମ ଗାଡ଼ି ନେଇପାରିବେ।
Red colour।
Red colour, 1,60,000 ନେବେ ଆପଣଙ୍କର। ଆହୁରି ଗୋଟେ ଆସିଲା ଟାଟାର ପଞ୍ଚ, ମାତ୍ର ବର୍ଷକର ଗାଡ଼ି, 16,000 ଚାଲିଛି।
ରେଡ୍ ବ୍ଲାକ୍ ଆମର କହିବା ବ୍ରିଜା।
ବ୍ରିଜା ରହିବ ଆପଣଙ୍କୁ ZXI plus.
22 ଏଣ୍ଡର। ଗୋଟାଏ ଜାଗାରେ ଆପଣଙ୍କୁ ଏମିତିଆ ଗାଡ଼ି ଦେଖିବା ପାଇଁ ମିଳିବ, ପୁଣି ଆପଣଙ୍କୁ କହିବା ଗୋଟାଏ ନୁହଁ, ତିନିଟା ତିନିଟା। କେଉଁ ଗାଡ଼ି ସେ ବିଷୟରେ ଆମ ଉମାଧବ ଭାଇ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଯେହେତୁ ସିଜିନ୍ ପଳେଇ ଆସିଲାଣି, 7 ସିଟରଠୁ ନେଇକି ଆପଣ ବଜେଟ୍ ଗାଡ଼ି ସବୁ ରହିବ ଗୋଟାଏ ଜାଗାରେ। ସୋରୁମ୍ ନା ମହାବୀର ମୋଟର୍ସ। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।
ଆଜି କ'ଣ ସ୍ପେଶାଲ ଅଛି ଭାଇ? କ'ଣ ଧଳା ଗାଡ଼ି ତ ଦେଖାଯାଉଛି।
ବହୁତ ସାରା ଧଳା ଗାଡ଼ି ଅଛି, ସନରୁଫ ଗାଡ଼ି ପାଇছে। ଆଉ ସ୍ପେଶାଲ ପାଇବେ ଆପଣ ଏର୍ଟିଗାର ତିନିଟି ଭେରିଏଣ୍ଟ, ଯୋଉଟାକି ପେଟ୍ରୋଲ ବି ପାଇବେ, ଡିଜେଲ ବି ପାଇବେ, ଆଉ ରିସେଣ୍ଟ ଇୟର ବି ପାଇବେ। 24ର ଗାଡ଼ି ଆମ ପାଖରେ ଅଛି।
Most demand.
Most demanding ବର୍ତ୍ତମାନ ଏର୍ଟିଗା, ବୋଲେରୋ 9 ସିଟର, ଡିଜାୟାର ମାର୍କେଟ ପୁରା ହଲଚଲ କରୁଛି।
ତେବେ ଏର୍ଟିଗାରୁ ହିଁ ଷ୍ଟାର୍ଟ କରିବା, ଯେହେତୁ ଆପଣ ଫୁଲ୍ ଡିମାଣ୍ଡ ରହୁଛି, ମାର୍କେଟରେ ରେୟାର ମିଳୁଛି, କିନ୍ତୁ ଏଠି ତିନିଟା।
ଇଣ୍ଡିଆରେ ସବୁଠୁ ହାଏଷ୍ଟ ସେଲିଂ ହେଇଥିଲା ଏର୍ଟିଗା।
7 ସିଟର।
ହଁ।
ଆଉ ତା ସାଙ୍ଗରେ ଆପଣ ଗୋଟାଏ ନୁହଁ, ତିନିଟା ତିନିଟା କଲେକ୍ସନ୍ ଦେଖିବା ପାଇଁ ମିଳିବ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ ଏମିତି ଯାଉ 10 ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଡିସେମ୍ବର 25ରେ ଭାଇଙ୍କ ରେଟ୍ କେମିତି କ'ଣ ରହୁଛି, ଯେହେତୁ 25 ସରିବ, ସେ ବିଷୟରେ ବି ଜାଣିବା। ଆଉ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି। ଫାଷ୍ଟ ଗାଡ଼ି ଅଛି ଆମର ଏର୍ଟିଗା। ଦେଖିପାରୁଥିବେ।
ଏର୍ଟିଗା ରହିବ, 2024ର ଗାଡ଼ି ଅଛି, ଫ୍ୟାନ୍ସି ନମ୍ବର ବି ଅଛି। ଆଉ ଗାଡ଼ି ଫାଷ୍ଟ ଓନରରେ, ଡ୍ରିଭିନ୍ ଅଛି 40,000 କିଲୋମିଟର। ପ୍ରାଇସିଂ ରଖାହେଇଛି 10 ଲାଖ 20 ରଖାହେଇଛି ଆସ୍କିଂ, ବଟ୍ ନେଗୋସିଏସନ୍ ହେବ, ସ୍ପଟ୍କୁ ଆସନ୍ତୁ।
ଇଏ ଆମର କମ୍ପାନୀ ୱାରେଣ୍ଟି?
କମ୍ପାନୀ ୱାରେଣ୍ଟି ବି ଅଛି, 2 ବର୍ଷ ହେଇନି, 2 ବର୍ଷ ହେବାକୁ ଯାଉଛି।
କେତେ ଚାଲିଥିଲା ଏଇଟା?
ଗାଡ଼ି ଚାଲିଛି 44,000 ଚାଲିଛି।
ଏ କେତେ ଡିପିରେ ହବ ଭାଇ?
ଡିପି ଆପଣ ସେଇ 1.5 ଲକ୍ଷରୁ 2 ଲକ୍ଷ ଭିତରେ।
ବଲାଙ୍ଗୀର ନମ୍ବର ଅଛି, 4222 ଅଛି।
ଫ୍ୟାନ୍ସି ନମ୍ବର ଅଛି, କେହି ଜାଣିପାରିବେ ଫାଷ୍ଟ 033 ଭାବିଦେବେ ଲୋକ।
ଇଏ ଆମର କହିବା ଭାଇ, କ'ଣ ଫାଇନାନ୍ସ କେତେ ବର୍ଷ?
ଫାଇନାନ୍ସ ହେଇପାରିବ 5 ବର୍ଷ, ଗାଡ଼ି ଉପରେ ବି 7.5-8 ଲକ୍ଷ ଯାଏଁ ଲୋନ୍ ହେଇଯିବ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ୱାର୍କିଂଟା 3 ଦିନ ଭିତରେ ହେଇଯାଉଛି ଆଉ।
ଏକ୍ସଚେଞ୍ଜ କରି ନେଇ ହେବ?
ହଁ, ଏକ୍ସଚେଞ୍ଜ କରି ନେଇଯିବ।
ସେଲ୍ କରି କ୍ୟାସ୍ ନେଇ?
ସାଙ୍ଗେ ସାଙ୍ଗେ କରିପାରିବେ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି।
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଗାଡ଼ି ଆମର କହିବା କ୍ୟାସ୍ରେ କେତେ ସମୟ ଲାଗିବ, ଘଣ୍ଟାଏ?
କ୍ୟାସ୍ରେ 1 ଆୱାର। ଯଦି ଆପଣ ରିଫାଇନାନ୍ସ କରୁଛନ୍ତି, ତାହେଲେ ଆପଣଙ୍କୁ ୱାର୍କିଂ ଡେ 3ରୁ 4 ଦିନ ଲାଗୁଛି ଲୋନ୍ ହେବା ପାଇଁ ଆଉ।
ତାପରେ ଆମର ନୂଆ ଗ୍ରିଲ୍ ସାଙ୍ଗରେ ଦେଖିଲେ 24ର।
24ର।
ଏଠି ଆଉ ଗୋଟେ ବି ସମ୍ବଲପୁର ନମ୍ବର ଅଛି।
ଦୁଇଟାକ ସେମ୍ ନମ୍ବର ଦେଖନ୍ତୁ, 1777, ଗୋଟିଏ ଓନରର ଗାଡ଼ି ଅଛି। ଫାଷ୍ଟ ଗାଡ଼ିଟା ଅଛି 2022ର ଗାଡ଼ି ଅଛି, ଆଉ 22 ଅଗଷ୍ଟର ଅଛି, ସିଙ୍ଗଲ ଓନର। ଆର ପ୍ରାଇସିଂ ରଖାହେଇଛି 9,30,000 ଟଙ୍କା, ପେଟ୍ରୋଲ ଭର୍ସନରେ ରହିବ।
ଇଏ petrol VXI?
Petrol VX, smart hybrid engine ରହିବ ଆଉ।
ଇଏ ସବୁ କେତେ ଫଣ୍ଡିଂ ଭାଇ?
ଫଣ୍ଡିଂ ସବୁ 1.5ରୁ 2 ଲକ୍ଷ ଟଙ୍କା ରହିବ ଡିପି।
ହେଇଯିବ?
ଆଜ୍ଞା।
ଆଉ ଏଇଟା ଭାଇ କେତେ ଅଛି?
ଏଇଟା ରହିବ 8 ଲକ୍ଷ 70, 2019ର ଡିଜେଲ ଭର୍ସନ। ଆଉ ଏଇଟା ଆପଣ ବି ସେ ଫାଷ୍ଟ ଓନରରେ ଗାଡ଼ି ଅଛି।
BS4 diesel ଆପଣଙ୍କୁ ମିଳିବ।
ଏଇଟା ହେଉଛି କମ୍ପାନୀର ଲାଷ୍ଟ ସିରିଜ ଡିଜେଲର।
ଡିଜେଲ ଏର୍ଟିଗା, ଏଇ ମଡେଲ ହ୍ୱାଇଟ୍ କଲର, ପୁଣି ନୂଆ ମଡେଲ ଏର୍ଟିଗା।
ମିଳିବା ମାର୍କେଟରେ କଷ୍ଟ, ବହୁତ କଷ୍ଟ।
ଇଏ ଆରାମସେ କେତେ, 5 ବର୍ଷ?
5 ବର୍ଷ ପାଇପାରିବ, ଯେହେତୁ ଉଚ୍ଚା ସିରିଜ ଅଛି, ଆରାମସେ ଆସିବ 5 ବର୍ଷ।
ଇଏ ଭାଇ ଆମର କହିବା କେତେ ଟଙ୍କା ଆମର କହିବା ସର୍ଭିସିଂ ହେଇଯିବ?
ସର୍ଭିସିଂ ଆପଣ ମାରୁତି ଗାଡ଼ିରେ କମ୍ ପଇସା, 1500-1800 ଟଙ୍କାରେ ବି ସର୍ଭିସିଂ ହେଇଯିବ।
ହେଇଯିବ।
ବହୁତ କମ୍। ଆପଣ ଜାଣିଛନ୍ତି, ମାରୁତି କେବଳ ଆଇଡେଣ୍ଟି ତାର ମେଣ୍ଟେନାନ୍ସ କମ୍, ମାଇଲେଜ୍ ଭଲ, ଆଉ ସର୍ଭିସିଂ କଷ୍ଟିଂ କମ୍, ଆଉ ସ୍ପେୟାର ପାର୍ଟ ସବୁ ଜାଗାରେ ଆଭେଲେବଲ୍ ପାଇବେ।
ଆଉ ଗୋଟେ କଥା ହେଉଛି, ଆପଣ କ'ଣ ନା ଏଠି ଫାଷ୍ଟ ସର୍ଭିସଟା କରାହେଇଛି?
ଫାଷ୍ଟ ସର୍ଭିସିଂ ଆମ ଗୋଟେ ସର୍ଭିସିଂ ଆମ ଆଡ଼ୁ କମ୍ପ୍ଲିମେଣ୍ଟାରୀ ରହୁଛି, ଆଉ ୱାନ୍ ଇୟର୍ ଆପଣ ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ପ୍ରୋଟେକ୍ସନ୍ ନେଇପାରିବେ।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ, ଆପଣ ମୋଷ୍ଟ ଡିମାଣ୍ଡିଂ ଅଲ୍ଟୋ K10 ଅଛି।
ରିସେଣ୍ଟ ଇୟର 2023ର ଅଛି, 14,000 ଡ୍ରିଭିନ୍ କରିଛି। ସିଙ୍ଗିଲ୍ ଓନର ଅଛି, ପ୍ରାଇସିଂ ରଖାଯାଇଛି 4,15,000 ଟଙ୍କା।
Company warranty?
କମ୍ପାନୀର VXI plus, air bag ଠାରୁ ଆରମ୍ଭ କରି steering mounting control, company fitted display ରହିବ।
ଯାହା ରେଟ୍ କୁହ ସବୁ ନେଗୋସିଏସନ୍?
ନେଗୋସିଏସନ୍ ରହିବ, ନେଗୋସିଏସନ୍।
ଇଏ କେତେ ଡିପିରେ ଅଛି?
ଡିପି ଆପଣଙ୍କର ଛୋଟ ଗାଡ଼ି 70,000, 80,000 ଏମିତି ଡିପିରେ ପାଇଯିବେ ଆପଣ।
ତଥାପି କେତେ ଟଙ୍କା ଡିପିରୁ ଗୋଟେ ଷ୍ଟାର୍ଟ ହେଉଛି?
ସେମିତି କିଛି ନାହିଁ, 30,000, 50,000 ବି ହେଇପାରେ। ଆଉ ଗାଡ଼ିର ମଡେଲ ଆଉ କଷ୍ଟମର ଡକୁମେଣ୍ଟ ଉପରେ ଡିପେଣ୍ଡ କରୁଛି।
ଆଉ ସବୁ ଜିନିଷ ଜାଣିବା ପାଇଁ ଜାଗା ଉପରକୁ ଆସନ୍ତୁ। ମେନ୍ କଥା ହେଉଛି ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍।
ଆଜ୍ଞା, ୱାର୍କିଂ ଆୱାର ଆସନ୍ତୁ, ଦିନ 10ଟା ସନ୍ଧ୍ୟା 7ଟା। ଆମର ତ 365 ଦିନ ଖୋଲା, କିଛି ଅସୁବିଧା
ମହାବୀର ମୋଟର୍ସ ଭାଇ ଏକ୍ସପିରିଏନ୍ସଟା ପୁରା ରହିବ?
ନିହାତି ଜବରଦସ୍ତ। ଗାଡ଼ି ତ ବହୁତ ଭେରାଇଟି ନୂଆ ନୂଆ କଲେକ୍ସନ୍ ଆସିଛି, ରିସେଣ୍ଟ ଇୟର ଗାଡ଼ି ଆସିଛି। ଆଉ ସମସ୍ତେ ସଦାବେଳେ ଲୋକଙ୍କ ଥାଏ ଆମକୁ ଅଳ୍ପ ଦିନ ଗାଡ଼ି ଦରକାର, ବହୁତ ଶୀଘ୍ର ବି ଆମ ପାଖରେ ବହୁତ ୱାନ୍ ଇୟର ଗାଡ଼ି ବି ଅଛି, 2 ବର୍ଷ ଭିତରେ ବି ଗାଡ଼ି ଅଛି।
ନୂଆ ବ୍ରିଜା ବି ଅଛି।
ନୂଆ ବ୍ରିଜା ବି ଅଛି, ନୂଆ ନୂଆ କଲେକ୍ସନ୍ ପୁରା ହେଭି ପୁରା ଅଛି।
ଆଉ ସେଡାନ୍ ତ ପୁରା ଅଛି ଖଣି ଆଉ।
ସେଡାନ୍ ଖଣି, ଆପଣ ହୋଣ୍ଡା ସିଟି, ଭର୍ନା, ଯାହାର ସନରୁଫ୍ ଖୋଜିବେ ମିଳିଯିବ।
ମିଳିଯିବ।
ସେଭେନ୍ ସିଟର ବି ସନରୁଫ୍ ଅଛି, XUV 7500।
ତାର ବି ସନରୁଫ୍ ଅଛି।
ଆଜ୍ଞା।
ଏଠି ଇଅନ୍ଟା ଭାଇ କେତେ?
ଇଅନ୍ ରହିବ 2016ର, ପ୍ରାଇସିଂ ରଖା 2,25,000 ଟଙ୍କା। ମାଗ୍ନା ମଡେଲ ରହିବ, ଆକୁ ଯଦି ଲୋନ୍ କରୁଛନ୍ତି 50 ଖଣ୍ଡ ଡିପି ଦେବେ ଆଉ।
ଆରାମସେ କେତେ, 4 ବର୍ଷ ଖଣ୍ଡେ ହବ?
4 ବର୍ଷ 5 ବର୍ଷ ପାଇଁ ହେଇପାରିବ।
ବ୍ୟାଟେରୀ ଏସି ସବୁ କେମିତି?
ବ୍ୟାଟେରୀ ଏସି ସବୁ ବଢ଼ିଆ ଅଛି, ଶୀତ ଦିନ ହେଲେ ବି ବ୍ୟାଟେରୀ ଷ୍ଟାର୍ଟ ହେଉଛି ଗାଡ଼ି।
ଗାଡ଼ି ଷ୍ଟାର୍ଟ ହେଇଯାଉଛି?
ଆଜ୍ଞା।
ଗୋଟେ ଥର କରେ।
ତାପରେ ଗ୍ରାଣ୍ଡ ଆଇଟେନ୍ ରହିବ।
କେତେ?
ଆସ୍ତା ଅପସନାଲ, ଯାହାର ପ୍ରାଇସିଂ ରଖା 3,50,000 ଟଙ୍କା। ଆପଣଙ୍କର 2016 ନଭେମ୍ବରର ଗାଡ଼ି ଅଛି।
ଆଉ ଆମର କହିବା ପାଇଁ ମାଇଲେଜ କେତେ?
ମାଇଲେଜ ଆର ଆସିବ ସେଇ ଯାହା ହେଲେ ବି ଆଭରେଜ 17-18 ଆସିବ। ହାଇୱେରେ, ଏନ୍ଏଚ୍ରେ 15-16 ଆଉ।
ୟୁଜ୍ଡ ମାର୍କେଟରେ ଭାଇ ଆମର ମହାବୀର ମୋଟର୍ସ କେମିତି କ'ଣ କାମ କରୁଛି?
ନିହାତି ବହୁତ ଭଗବାନ ମାନେ ସବୁ କଷ୍ଟମରଙ୍କ ଆଶୀର୍ବାଦରୁ ଆଜି ବି ଆମେ ଯେତିକି ସାରା ଗାଡ଼ି ରଖିଛୁ, ଯେତିକି ସାରା କଲେକ୍ସନ୍ ରଖିଛୁ ସବୁ, ଆଉ ଦେଖନ୍ତୁ, ସବୁଠି ଶ୍ରେୟ ରହେ କଷ୍ଟମର, ଆମେ କିଛି ନୁହେଁ। ଆଉ ସିଏ ମାନେ ଚାହିଁବେ ଯଦି ଆମକୁ ଆଗକୁ ନେଇପାରେ, ସେ ଯଦି ଆମକୁ ତଳୁ ପକେଇଦେବେ ଆମେ ଉଠିପାରିବୁ।
ତାଙ୍କରି ହାତରେ ସବୁ।
ତାଙ୍କରି ହାତରେ ସବୁ, ଜଗା ହାତରେ ଯେମିତି ପଘା ସେମିତି ତାଙ୍କ ହାତରେ ବି ସେମିତି।
ଆସିକି ଆପଣ ଦେଖନ୍ତୁ, କିଣିବା ନ କିଣିବା ପର କଥା ଯାକ ଆସିକି ଏକ୍ସପିରିଏନ୍ସ କରନ୍ତୁ ମହାବୀର ମୋଟର୍ସରେ। କେତେ ଦୂର ବାଟ ଭାଇ ଗାଡ଼ି ଯାଇଛି?
ଦୂର ଯାଇଛି, ଅଲ୍ ଓଡ଼ିଶା ତ ଯାଇଛି, ତା ବାଦ ଆଉଟ୍ ଅଫ୍ ଓଡ଼ିଶା ଆମର ରାଜସ୍ଥାନ ବି ଯାଇଛି, ଆମର ଏପଟେ ହଁ, ରାଜସ୍ଥାନ ବି ଯାଇଛି ଆପଣଙ୍କର, ଏପଟେ କହିଲେ ଝାଡ଼ଖଣ୍ଡ ଯାଇଛି, ଆଉ ଛତିଶଗଡ଼ ବି ଯାଇଛି, ଆଉ କାଲକାଟା ବି ଯାଇଛି।
ରାଜସ୍ଥାନ? ପଡ଼ୋଶୀ ରାଜ୍ୟ ବି ଯାଇଛି?
ପଡ଼ୋଶୀ ରାଜ୍ୟ ନିହାତି ଯାଇଛି।
ଯାଇଛି।
ବହୁତ କମ୍ ଯାଇଛି, ରେୟାର, କାହିଁକିନା ସେପଟ ଯିଏ ଟ୍ରଷ୍ଟେଡ୍ ସେମାନେ ଆସି ନେଇଛନ୍ତି।
ଯୋଉମାନେ କଲିକତାରେ କହନ୍ତି କଲିକତାରେ ଶସ୍ତା, ତାହେଲେ ସେଠି
ନା, ଗାଡ଼ି ମୁଁ ଭାବୁଛି ଆମର ଓଡ଼ିଶାରେ ଯେମିତି ଚିପ୍ ପ୍ରାଇସ୍ରେ ମିଳୁଛି, ଗାଡ଼ି କଣ୍ଡିସନ ଭଲ ଅଛି।
Quality କି
ଯୋଉ କହୁନାହାନ୍ତି କଲିକତାରେ ଶସ୍ତା, ସେଠି ତ ଜାମ୍ ସିଟି, ସେଠି ଗାଡ଼ି ମାନେ ଅଳ୍ପ ଦିନର ଗାଡ଼ି ବି ଇଏ ହେଇଯିବ। ତାପରେ ସେଠାକାର ଟ୍ୟାକ୍ସ 10 ବର୍ଷିଆ, ଆମର ଏଠି 15 ବର୍ଷିଆ।
ତାର ଏଠି 5 ବର୍ଷିଆ।
5 ବର୍ଷିଆ ବି ଅଛି। କିନ୍ତୁ ଲୋକ ବୁଝିବେ, ଲୋକ ଭାବେ ସେଠି କିଛି ଶସ୍ତା ନାହିଁ, ଶସ୍ତା ଆମ ଓଡ଼ିଶା, ଆମ ଓଡ଼ିଆ ବଢ଼ିଆ।
ଆପଣ ଆସି ଦେଖନ୍ତୁ, ତାପରେ କହିବେ ଉମାକାନ୍ତ ଭାଇଙ୍କୁ, ଭାଇ ଗାଡ଼ି କେମିତି ଅଛି। ସାଣ୍ଟ୍ରୋ ଭାଇ କେବେ?
ସାଣ୍ଟ୍ରୋ ରହିବ 2021ର, ଗାଡ଼ିର ପ୍ରାଇସିଂ ରଖାଇ 4,25,000 ଟଙ୍କା। ଆକୁ ଯଦି ଲୋନ୍ କରି ଆମେ 3.5 ଲୋନ୍ କରିଦେବୁ, 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ବାହାରିବ।
Single owner?
Single owner.
କେତେ କମ୍ ଡିପିରେ ଭାଇ ଗାଡ଼ି ଗଲାଣି?
ଗାଡ଼ି ବହୁତ କମ୍ରେ ବି ଯାଇଛି, ସେମିତି କିଛି ନାହିଁ। ମେନ୍ ଲୋକର ପ୍ରୋଫାଇଲ୍, ଆମେ 25,000 ଗୋଟେ ଆର ମାସରେ ଛାଡ଼ିଥିଲୁ ସେମିତି।
25,000?
ସବୁ ଗାଡ଼ି ଉପରେ ଆମେ କହିବାନି।
ତାଙ୍କ CIBIL ଭାଇ କେତେ ଥିଲା?
ରଙ୍ଗ ଇନଫର୍ମେସନ୍ ଆମେ ଦବାର ନାହିଁ କଷ୍ଟମର।
ତାଙ୍କର ଭାଇ CIBIL କେତେ ଥିଲା?
ସିବିଲ୍ ଠିକ୍ ଥିଲା, 740 ଥିଲା।
ତାଙ୍କର ହେଇଗଲା 25,000 ନା? ତଥାପି ଆପଣ ଦେଖନ୍ତୁ, ମେନ୍ ଆପଣ ଡିପେଣ୍ଡ କରୁଛି ଫାଇନାନ୍ସ। ଫାଇନାନ୍ସ ତ ଇଣ୍ଟରେଷ୍ଟ ରେଟ୍ ଘୋଷାଡ଼ିବା ପାଇଁ ଅଛନ୍ତି ନା ନାହିଁ, କିନ୍ତୁ ଆପଣଙ୍କର କେତେ କ'ଣ ଲୋନ୍, ମିନିମମ୍ 25% ଡିପି ଦେଲେ ହେବ।
ଆଜ୍ଞା।
i10 ନିଓସ୍ କେବେ?
i10 ନିଓସ୍ ଅଛି, ଆସ୍ତା ଅପସନାଲଟା, ପୁସ୍ ବଟନ୍ ଠାରୁ ଆଲୟ ଏୟାର ବ୍ୟାଗ୍, ପୁରା ଫିଚର୍ସ ଲୋଡେଡ୍ ରହିବ। 2000 ଏଇଟା ଅଛି 19ର, ଯାହାର ପ୍ରାଇସିଂ ରଖାହେଇଛି ଏହାର 5,25,000 ଟଙ୍କା।
5.25, ଆମର 19ର i10 ନିଓସ୍ BS4 ବାଲା।
BS4 ବାଲା। ତା ପାଖରେ ଦେଖନ୍ତୁ, i10 ନିଓସ୍ର ମାଗ୍ନା ମଡେଲ ରହିବ। Four door power window to dual air bag ଏବେ ସବୁ ରହିବ, ଫିଚର୍ସ ବି। ଆଉ ପ୍ରାଇସିଂ ରହିବ ଶସ୍ତା ବଜେଟ୍ ରହିବ, 4,65,000 ଟଙ୍କା।
4,65,000, single owner.
Single owner ଗାଡ଼ି ଅଛି।
ଇଏ ସବୁ ଭାଇ ଧରିକି ଚାଲ।
ଇଏ 50,000, 60,000, 80,000 ଏମିତି ସବୁ ଡିପି ରହିବ।
i10 ନିଓସ୍ ନା?
i10 ନିଓସ୍ ଗଲା। ଆପଣ ଏଇ ଦେଖି ଦିଅନ୍ତୁ।
Celerio।
Celerio ଦେଖନ୍ତୁ। 2015 ଅଟୋମେଟିକ୍, 3,15,000 ଟଙ୍କା ପ୍ରାଇସିଂ।
ଦେଖନ୍ତୁ, ଗୋଟାଏ ଭେରାଇଟିର ଗାଡ଼ି ଆପଣ ଅଲଗା ଅଲଗା କଲର, ଅଲଗା ଅଲଗା ଇୟରର, ଯେମିତି ଖୋଜି ଅଟୋମେଟିକ୍, ମାନୁଆଲ ବି ଦେଖିବାକୁ ଇଏ କେତେ ଡିପି ହେବ ଭାଇ?
ମାନୁଆଲ ମିଳିବ। ଇଏ ଡିପି ସେଇ 50-60 ହଜାର ଡିପି ବାହାରିବ।
ଏକ୍ସଟା କେବେକାର?
ଏକ୍ସଟା ରହିଛି 2021ର, ପ୍ରାଇସିଂ ରଖାହେଇଛି 4,20,000 ଟଙ୍କା। ଯଦି ଲୋନ୍ କରୁଛନ୍ତି, ଆମେ 3.5 ଲୋନ୍ କରିବୁ, 70,000 ଡିପିରେ ଗାଡ଼ି ବାହାରିବ।
ସିଙ୍ଗିଲ୍ ଓନର?
ସିଙ୍ଗିଲ୍ ଓନର ଗାଡ଼ି ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଜାଣିଛନ୍ତି, ମାରୁତି ଗାଡ଼ି 18-20ରୁ କମ୍ ଆସିବନି।
ସେଲେରିଓ ଏଇଟା ସେକେଣ୍ଡ ନମ୍ବର ଦେଖିଲେ, ତୃତୀୟ ନମ୍ବର?
ତୃତୀୟ ନମ୍ବର ସେଲେରିଓ VXI, 2014ର ଗାଡ଼ି ଅଛି, 2,85।
କେତେ ହବ?
ଇଏ ଫଣ୍ଡିଂ ହେଇଯିବ 2.30 ଖଣ୍ଡେ, 50 ଖଣ୍ଡେ ଦେଇଦେଲେ ବାହାରିବ।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ଫ୍ୟାଟେରୀ ସବୁ ବଢ଼ିଆ ଅଛି।
ଫାଇନାନ୍ସ ଲୋକାଲ ଥିଲେ?
ଲୋକାଲରେ ଥିଲେ ୱାର୍କିଂ ଡେ ଗୋଟେ ଦିନ 2 ଦିନ ହେଇଯାଉଛି, ଟିକେ ଦୂର ହେଲେ 3ରୁ 4 ଦିନ ଲାଗିଯାଉଛି।
ତାପରେ ସୁଇଫ୍ଟ କଲେକ୍ସନ ଆସିଲା, ଷ୍ଟାର୍ଟ ହେଲା।
2018 ଗାଡ଼ି ଅଛି, 4,10,000 ଟଙ୍କା ପ୍ରାଇସିଂ ରଖାହେଇଛି। ଆପଣଙ୍କର ଏଇଟା ପେଟ୍ରୋଲ ଭର୍ସନ ରହିବ, ମାଇଲେଜ ବି ବଢ଼ିଆ ରହିବ, ମେଣ୍ଟେନାନ୍ସ ପୁରା କମ୍ ରହିବ।
ଓନର କେତେ ଅଛି?
ଓନର ସେକେଣ୍ଡ ଅଛି।
Second owner.
ଆଉ ଗୋଟେ ଫାଷ୍ଟ ଓନର ଦେଖନ୍ତୁ, 21 ଏଣ୍ଡର ଗାଡ଼ି ଅଛି, ଭିଏକ୍ସଆଇ ମଡ଼େଲ। ଆଉ ଆପଣଙ୍କର ପ୍ରାଇସିଂ ରଖାଯାଇଛି 5,45,000 ଟଙ୍କା। ଲୋନ୍ କରୁଛନ୍ତି, ସେମିତି ସାଢ଼େ ଚାରି ଭଳିଆ ଲୋନ୍ ହେଇଯିବ।
ଆଉ ଆରାମସେ ଆପଣ ଦେଖନ୍ତୁ, ଫାଇନାନ୍ସ ଯେଉଁ ପ୍ରୋସେସ୍, ଏକ୍ସଚେଞ୍ଜ ଭାଇ ଭ୍ୟାଲୁଏସନ୍?
ଏକ୍ସଚେଞ୍ଜ ଭ୍ୟାଲୁଏସନ୍ ଆସିଲା ପରେ, ଗାଡ଼ି ଦେଖିଲା ପରେ ପର୍ଟିକୁଲାରଲି କୁହାହବ।
ସେମ୍ ଡେ ହେଇଯାଉଛି?
ସେମ୍ ଡେ, ହଁ, ଘଣ୍ଟାକର।
ଆସିକି ଭିଜିଟ୍ କରନ୍ତୁ ଯଦି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ପ୍ରାଇସିଂଟା ରହିବ ଡିସେମ୍ବର 25 ଲାଷ୍ଟ ଏଣ୍ଡିଂର, ଆଉ କେବେ ଦେଖିବା ପାଇଁ ଆପଣଙ୍କୁ ମିଳିବନି।
ନା।
କୁଇଡ୍ କ୍ଲାଇମ୍ବର କେବେ?
କୁଇଡ୍ କ୍ଲାଇମ୍ବର ରହିବ 2016 18 ରହିଛି। 2,85,000 ଟଙ୍କା ପ୍ରାଇସିଂ ରଖାହେଇଛି। ଆକୁ ଯଦି ଲୋନ୍ କରିବେ, ଆମେ ଲୋନ୍ କରିଦେବା ଦୁଇ କୋଡ଼ିଏ ତିରିଶ ଭଳିଆ, 50 ଖଣ୍ଡେ ଡିପି ଦେଲେ ବି ଗାଡ଼ି ବାହାରିବ।
ହେଇଯିବ?
ହଁ।
କେତେ ବର୍ଷ ଫାଇନାନ୍ସ ହବ?
ହେଇପାରିବ, 4 ବର୍ଷ 5 ବର୍ଷ ହେଇପାରିବ।
ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ମାନୁଆଲ୍ ଅଛି ନା।
ମାନୁଆଲ୍ ଅଛି ନା?
ଆଜ୍ଞା।
ଆଉ ଡାଟସନ୍ ଆପଣଙ୍କର?
ଡାଟସନ୍ ରହିବ ଲକ୍ଷେ ପଞ୍ଚାଅଶୀ, 2014 ଅକ୍ଟୋବରର ଗାଡ଼ି ଅଛି।
ଡାଟସନ୍ଟା?
ହଁ।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେଇଯିବ, 50 ଖଣ୍ଡେ ଦେଇଦେଲେ ବାହାରିବ।
ମାଇଲେଜ୍ କେତେ ଅଛି?
ମାଇଲେଜ୍ 17 18 ଆସିବ।
ସାଣ୍ଟ୍ରୋଟା ବି କେବେ?
ସାଣ୍ଟ୍ରୋ ରହିବ ମାତ୍ର 69,000, 70,000 ବି ଦେବା ପଡ଼ିବନି। ଆଉ 2006ର ଅଛି, ଆଉ ଗୋଟେ ବର୍ଷ ଆର୍ ଆର୍ ଅଛି।
କ୍ୟାସ୍ ନେବେ?
କ୍ୟାସ୍ ନେବା ପଡ଼ିବ।
Micra diesel?
Micra diesel ରହିବ ଲକ୍ଷେ ପଞ୍ଚଷଠି, 2012 ଅକ୍ଟୋବର ଅଛି, ଡିଜେଲ ମଡ଼େଲ। ମାଇଲେଜ୍ ଖୋତେ 24ରୁ 25 ଆଭରେଜ୍ ଆସିବ।
ଆଉ କୁଇଡ୍ଟା?
କୁଇଡ୍ ରହିବ ଆପଣଙ୍କର 2020ର, 18,000 ଡ୍ରିଭିନ୍ କରିଛି। ପ୍ରାଇସିଂ ରଖାହେଇଛି 3,50,000 ଟଙ୍କା। ଆଉ ଗାଡ଼ିର ଏଇ ଯେଉଁ କଲର୍ଟା ହେଉଛି କୁଇଡ୍ର ସବୁଠୁ ଡିମାଣ୍ଡିଂ କଲର୍ ସବୁ।
Pickup blue.
Pickup blue.
ଆଉ ଆମର କେତେ ବର୍ଷ ଫାଇନାନ୍ସ ହବ?
ଫାଇନାନ୍ସ ହେଇପାରିବ, 5 ବର୍ଷ ପାଇଁ ହେଇପାରିବ।
ପୋଲୋ ଅଛି ପେଟ୍ରୋଲ?
ପୋଲୋ ପେଟ୍ରୋଲ ଅଛି, ପୁରା comfort line model, second top model ଗାଡ଼ି। ମିରର ଇଣ୍ଡିକେଟର ବି ହେଉଛି, ମଡ଼େଲଟା ବି ଚେଞ୍ଜ ହେଇଛି। ଆର ପ୍ରାଇସିଂ ରଖାହେଇଛି 3,70,000 ଟଙ୍କା।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେଇଯିବ ଆରାମସେ।
ଗାଡ଼ି ଭଲ ଅଛି ଭାଇ?
ହଁ, ବଢ଼ିଆ ଅଛି।
ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆଉ ଉମା
ହଁ, ଅଛି ତ, କଥା ହେବା ଆଉ।
ଆଉ ଭର୍ନା ଅଛି?
ଭର୍ନା ଅଛି, ଫେସଲିଫ୍ଟ ରହିବ। ଦେଖନ୍ତୁ, ବଢ଼ିଆ। ଏ ମଡ଼େଲଟା ବହୁତ ଡିମାଣ୍ଡ ହେଇଥିଲା। ଭେଣ୍ଟିଲେଟେଡ୍ ଏସି ଠାରୁ ଛଅଟା ଏୟାର ବ୍ୟାଗ୍ ପାଇବେ। ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି। 2020 ମଡ଼େଲ ଗାଡ଼ି, ପ୍ରାଇସିଂ ରଖାହେଇଛି ମାତ୍ର ମାତ୍ର 7,60,000 ଟଙ୍କା।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ୍ କେତେ ଅଛି?
ମାଇଲେଜ୍ ଆସିବ 16ରୁ 17 ଆସିବ।
ପୁଣି ଆଉ କିନ୍ତୁ ସନରୁଫ୍ ମିଳିବ?
ସନରୁଫ୍ ବି ମିଳିଯିବ ଆପଣଙ୍କୁ।
ତାପରେ ଆପଣ ମୋଷ୍ଟ ମାନେ କହିବା ଡିମାଣ୍ଡିଂ ଗାଡ଼ି।
ଡିମାଣ୍ଡ XUV 500 W10 sports model, ଯେଉଁଥିରେ କି ଆପଣ ପାଇପାରୁଛନ୍ତି ଆଠ ଆଠଟା ଏୟାର ବ୍ୟାଗ୍ ସନରୁଫ୍ ସହିତ। ବଡ଼ ଚକା ରହିବେ। ଆପଣ ଯଦି ସ୍କର୍ପିଓ ପରେ ଏସ୍ୟୁଭି ଗୋଟେ ପ୍ରିମିୟମ୍ ଲକ୍ଜରୀ ରହିବ। ଆଉ ମେଣ୍ଟେନାନ୍ସ ତ କମ୍ ରହିବ, ଯେହେତୁ ସ୍କର୍ପିଓ ଇଞ୍ଜିନ୍ ରହିବ। ପ୍ରାଇସିଂ ରହିଛି 9,30,000 ଟଙ୍କା।
9.30?
ଆଜ୍ଞା।
Single owner?
Single.
କେତେ ଫଣ୍ଡିଂ ହବ ଏଇଟା?
ଫଣ୍ଡିଂ ହେବ, ବଢ଼ିଆ ଫଣ୍ଡିଂ ହେଇଯିବ, ସାଢ଼େ ସାତ ଆଠ ଖଣ୍ଡେ ହେଇଯିବ, ଦେଢ଼ ଲକ୍ଷ ଭଳିଆ ଡିପି ଦେବେ।
ଇନୋଭାଟା କୋଉ?
ଇନୋଭା ରହିବ 2016ର, ପ୍ଲେନ୍ ମଡ଼େଲ, 2.4 ଭି ରହିବ, ଜି ମଡ଼େଲ ରହିବ।
ଇନୋଭାଟା?
ପ୍ରାଇସିଂ ରହିବ ଆପଣଙ୍କୁ ଆର 8,10,000 ଟଙ୍କା।
ଫାଇନାନ୍ସ କେ 4 ବର୍ଷ?
ଫାଇନାନ୍ସ ହେଇଯିବ, 4 ବର୍ଷ 5 ବର୍ଷ ପାଇଁ ହେଇପାରିବ।
ଆଉ ଅଏଲ୍ କରିବା ଚେଞ୍ଜ କରା?
ପୁରା ଅପଡେଟ୍ ଅଛି, ଆଉ କିଛି କରିବାକୁ ପଡ଼ିବନି।
ଆଉ ଆମର କ'ଣ Creta diesel?
Creta diesel ରହିବ, ଅଟୋମେଟିକ୍ ଡିଜେଲ ସନରୁଫ୍। ପ୍ରାଇସିଂ ରହିବ 8,40,000 ଟଙ୍କା।
ଆଉ କୋଉ ଇୟର ଥିଲା?
ଇଏ ଥିଲା 2018 ଗାଡ଼ି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ। ଆଉ ଗୋଟେ 20ର ଅଛି ଆପଣ କ୍ରେଟା।
ସାଇଡ୍ରେ କଟକ ନମ୍ବର ଅଛି?
ହଁ, କଟକ ନମ୍ବର, ଯାହାର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 7,70,000 ଟଙ୍କା।
7.70?
7.70, ପୁଣି 2020 ମଡ଼େଲ।
2020 ମଡ଼େଲ, କେତେ ଗଡ଼ିଥିବ ତଥାପି?
ଗାଡ଼ି ଅଳ୍ପ ଗଡ଼ିଛି।
ଅଟୋମେଟିକ୍ ସନରୁଫ୍ ଦେଖିଲେ, ଖାଲି ଡିଜେଲ ଦେଖିଲେ, ଏଇଟା ଅଛି କ'ଣ ଅଛି?
ଏଇଟା ପ୍ଲେନ୍ ଡିଜେଲ ଅଛି, SX model, 1.6 SS। Mileage ପାଇବେ, ପାୱାର ପାଇବେ, ପିକଅପ୍ ପାଇବେ।
Red colour.
Price ବି କମ୍ ପାଇବେ। ବଡ଼ ଗାଡ଼ି ନେବେ ଛୋଟ ପ୍ରାଇସ୍ରେ।
କେତେ ଅଛି?
599।
ଆପଣଙ୍କୁ କହିବ ଅଲ୍ଟୋ K10 ରେଟ୍ରେ।
ଅଲ୍ଟୋ ନୂଆ ଗାଡ଼ି, ହଁ, ନୂଆ ଅଲ୍ଟୋ K10 ଯାହା ସେ ରେଟ୍।
କେୟୁଭି କେବେ?
କେୟୁଭି ରହିବ 2 ଲାଖ 99, 2018, 5 ଷ୍ଟାର ରେଟିଂ, 6 ସିଟର ପାଇବେ, ମାଇଲେଜ୍ ବି ପାଇବେ, ହାଇଟ୍ ରହିବ, ଆଉ ପୁରା ଚଲେଇବାକୁ ବଢ଼ିଆ ଲାଗିବ ଆପଣଙ୍କୁ।
ଇଏ ଡିଜେଲ ନା ପେଟ୍ରୋଲ?
ଏଇଟା ଅଛି ଆମର ପେଟ୍ରୋଲ ନା ଡିଜେଲ ବି ଆମର ଆର ମଡ଼େଲ ଅଛି ଆମର।
କେତେ, କେୟୁଭିର ନା?
ହଁ।
ଭେନ୍ୟୁ?
ଭେନ୍ୟୁ ରହିବ 2020ର, 20 ଡିସେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନରରେ, ଆଉ ଅଟୋ ଟ୍ରାନ୍ସମିସନ୍। 7,60,000 ଦିଆହେବ, ଅଟୋମେଟିକ୍ ଆପଣଙ୍କୁ ଦିଆହେବ। ଏ ପ୍ରାଇସ୍ରେ ମାର୍କେଟ ଖୋଜିଯାନ୍ତୁ, ମିଳିବନି ଆପଣ।
2020?
2020 ମଡ଼େଲ।
ଗାଡ଼ି ଆମର କେତେ ବର୍ଷ ଫାଇନାନ୍ସ?
ଫାଇନାନ୍ସ 5 ବର୍ଷ ପାଇଁ ହେବ।
ଆମର କହିବା ଅଛି ଡିସିଟିରେ ନା?
ଡିସିଟିରେ।
ଟର୍ବୋ ଗାଡ଼ି?
ଟର୍ବୋ ମଡ଼େଲ ଅଛି।
ଇନ୍ସୁରାନ୍ସ ସବୁ ରେଡି?
ସବୁ ଅପଡେଟ୍। ରିଜ୍ ଦେଖନ୍ତୁ, 2016ର ଡିଜେଲ ଭିଡିଆଇ। ପ୍ରାଇସିଂ ରଖାଯାଇଛି 3,10,000 ଟଙ୍କା। ଆଉ ଯଦି ଲୋନ୍ କରିବେ, ଦୁଇ ତିରିଶ ଚାଳିଶ ଲୋନ୍ ହେବ, 60,000 ଖଣ୍ଡେ ଡିପି ବାହାରିବ।
ଫାଇନାନ୍ସ ବି ରିଜ୍ ଗାଡ଼ି?
ହଁ।
ସୁଇଫ୍ଟ ଡିଜେଲ ଇଞ୍ଜିନ୍ ଆପଣ ମାଇଲେଜ କେତେ ଆଉଛି?
ଡିଜେଲ। ମାଇଲେଜ ଆସିବ, ବଢ଼ିଆ ଆସିବ। 22 ପ୍ଲସ୍ ଆସିବ।
ଭଲ ଆସିବ ନା? ଆଉ ଏପଟେ ଆହୁରି ନୂଆ ନୂଆ ଗାଡ଼ି ଆସିକି ପହଞ୍ଚାଇଛି।
2024ର ମାଗ୍ନାଇଟ୍ ଅଛି।
Magnite।
24 Magnite, ମାତ୍ର 24ର ଗାଡ଼ି, 24,000 ଚାଲିଛି। ପ୍ରାଇସିଂ ରଖାଯାଇଛି 5,60,000 ଟଙ୍କା।
5.60?
5.60, 24ର। ଏଇ ମଡ଼େଲ ଗାଡ଼ି ମାର୍କେଟକୁ ଯାଆନ୍ତୁ, ଲୋକ ଛଅ ସାଢ଼େ ଛଅ ଏମିତି ଡାକିବେ, କିନ୍ତୁ ଏଠି ନେବେ ମାତ୍ର 5,60,000, 24ର ଗାଡ଼ି, କମ୍ପାନୀ ୱାରେଣ୍ଟି ସାଙ୍ଗରେ ପାଇବେ ଆପଣ।
ଇଏ ଆମର କହିବ କେତେ ଡିପିରେ ହବ?
ଡିପି ଲକ୍ଷେ ଟଙ୍କା ରହିଯିବ।
ଲକ୍ଷେ ଟଙ୍କା?
80,000 ବି ହେଇଯିବ ଆଜ୍ଞା।
ତା ପାଖରେ ତା ସାନ ଭଉଣୀ ଅଛି।
ତାପରେ ଅଛି ରେନଲ୍ଟର କାଇଗର, ଯୋଉଟାକି ସେଇ ସେଗମେଣ୍ଟ, ସେମ୍ ସେଗମେଣ୍ଟ ଭଳିଆ କହିବ, କିନ୍ତୁ ଏଇଟା top end model, RXZ dual tone। ଆ ଦେହରେ ବି ଆମର କମ୍ପାନୀ ୱାରେଣ୍ଟି ଗଲା ପରେ ବି ଆମକୁ ୱାରେଣ୍ଟି ଅଛି ବର୍ଷେ। ଆପଣଙ୍କୁ ପ୍ରାଇସିଂ ରହିବ ଆପଣଙ୍କୁ 6,10,000 ଟଙ୍କା।
Manual top model?
Manual top model.
ଇଏ କେତେ ଡିପିରେ ହବ?
ଡିପି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ହବ।
i20 ଦେଖନ୍ତୁ, ବଢ଼ିଆ କଣ୍ଡିସନରେ ଦୁଇଟା।
colour।
ଆପଣ କହିଥିଲେ ନା, ଆପଣ ସବୁ ପ୍ରକାର ଅପସନ୍ ମିଳିବ। ଏଠି ଆପଣ କଲର୍ ଅପସନ୍ ସହିତ ମଡେଲ ଅପସନ୍ ମିଳିଯାଉଛି। ଯଦି ଅଟୋମେଟିକ୍ ଖୋଜିବେ, ଅଟୋମେଟିକ୍ ନେବେ, ମାନୁଆଲ୍ ଖୋଜିଲେ ମାନୁଆଲ୍ ନେବେ। ପ୍ରଥମ ଗାଡ଼ି ଅଛି ମାନୁଆଲରେ, 2018 ଡିସେମ୍ବରର ଗାଡ଼ି।
ପେଟ୍ରୋଲ?
ପେଟ୍ରୋଲ। ଆପଣଙ୍କୁ ପ୍ରାଇସିଂ ରଖାହେଇଛି 5,40,000। ଆଉ ପୁରା ଟପ୍ ମଡେଲ, ଆସ୍ତା ଅପସନାଲ୍, ପୁସ୍ ବଟନ୍ ଷ୍ଟାର୍ଟ ଠାରୁ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ସବୁ ଅଛି।
ତାପରେ candy orange colour।
Candy orange ପୁରା ଗାଡ଼ି ବି ଡକ୍ଟର ଡ୍ରିଭେନ୍ ଗାଡ଼ି। ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଖୋଜୁଥିଲେ, ପ୍ରିମିୟମ୍ ହ୍ୟାଚବ୍ୟାକ୍ ଆସିଯାଇଛି i20ର। ସ୍ପୋର୍ଟସ୍ ଅପସନାଲ୍, ସବୁ ଫିଚର୍ସ ପାଇବେ ଆସ୍ତା ଭଳିଆ। ଏୟାର ବ୍ୟାଗ୍ ଠାରୁ ଇଣ୍ଟରିୟର ଦେଖିବେ, ମନ ଖୁସି ହେଇଯିବ ଯେଉଁ ଭଳିଆ ଫିନିସିଂ ହେଇଛି। ପ୍ରାଇସିଂ ରହି ସେଇ ସେମ୍ ରେଟ୍ 5,40,000। ଗାଡ଼ି ବି ଫ୍ୟାନ୍ସି ନମ୍ବର ଅଛି।
ଆଉ ଭାଇ, ତାର ଗୋଟେ 20-25 ହଜାର ସାଲାରୀ, ତାର ଫାଇନାନ୍ସ?
ଆରାମସେ ହେବ। ଟୋଟାଲ କିଛି କରିନତ, ଏଇଠି କରିକି ଦିଆହେବ।
ତା ପାଖରେ ଆପଣ ଛୋଟ ଗାଡ଼ିରେ ଦରକାର, ଟାଟା ନେକ୍ସନ୍ ଇଞ୍ଜିନ୍।
ଛୋଟ ଗାଡ଼ି। ଆଠଟା ଏୟାର ବ୍ୟାଗ୍, ରେସର ମଡେଲ, 360 କ୍ୟାମେରା, ଭେଣ୍ଟିଲେଟେଡ୍ ଏସି ଅଛି। ଏତିକି ଫିଚର୍ସ ଗୋଟେ 30-40 ଲକ୍ଷ ଗାଡ଼ିରେ ଯେଉଁ ଫିଚର୍ସ ଫ୍ୟାସିଲିଟି, ପର୍ଟିକୁଲାରଲି ଏ ଗାଡ଼ିରେ ପାଇବେ।
ସନରୁଫ ବି ଅଛି?
ସନରୁଫ ବି ଅଛି। ଆଉ ଗାଡ଼ି ହେଉଛି ନୂଆ ପଡ଼ୁଛି, ଟର୍ବୋ ମଡେଲ ଏଟା 13 ଲକ୍ଷ କେତେ, 8,70,000 ଟଙ୍କା ନେବେ। ମାତ୍ର 8 ମାସର ଗାଡ଼ି, 4.5 ଲକ୍ଷ, 4 ଲକ୍ଷ ଡିସକାଉଣ୍ଟ ପରସେଣ୍ଟ ନୂଆ ଗାଡ଼ି।
କେତେ funding କେତେ?
ଆଉ ଡ୍ରିଭିନ୍ କରିଛି କେତେ ଜାଣିଛନ୍ତି? 9,000 କିଲୋମିଟର।
9,000। ଆଉ ଦେଖ, ନେକ୍ସନ୍ ଇଞ୍ଜିନ୍ ଆଧିରେ ଆପଣଙ୍କୁ ମିଳିବ, 1.2 litre turbo engine, power ଜବରଦସ୍ତ ଦେବ। ଏଥିପାଇଁକା ଆପଣଙ୍କୁ ଅଧିକ ପାୱାର ଫିଲ୍ ହେବ, କାରଣ ଗାଡ଼ି ଛୋଟ, ଇଞ୍ଜିନ୍ଟା ବଡ଼।
ଟର୍ବୋ ବା ଆପଣ ରେସର ଗାଡ଼ି, ପୁରା ରେସ୍ ପାଇଁ ରେଡ଼ି।
କେତେ, 5 ବର୍ଷ ଫାଇନାନ୍ସ?
5 ବର୍ଷ ହବ।
ସନରୁଫ ବି ଅଛି?
ସନରୁଫ ବି ଅଛି।
ୱାଗନର କୋଉ ଇୟର?
ୱାଗନର ଅଛି 2019ର ଗାଡ଼ି, ପ୍ରାଇସିଂ ରଖାହେଇଛି 4,60,000। ଚକୋଲେଟ୍ କଲର୍କୁ ମିଣ୍ଟ କଣ୍ଡିସନ୍, ଚକୋଲେଟ୍ କଣ୍ଡିସନ୍ ଅଛି।
BS4
first ଓନରସିପ୍ରେ ଗାଡ଼ିରେ ଗୋଟେ ଟଙ୍କାଟା ରିକ୍ୱାର୍ଡ ନାହିଁ, ଡାଇରେକ୍ଟ ନେବେ, ଚଲେଇବେ ଆପଣ।
ତା ପ୍ରିଭିୟସ୍ ଜେନେରେସନ୍ ହ୍ୱାଇଟ୍ କଲର୍?
2018 ଗାଡ଼ି ଅଛି, ପ୍ରାଇସିଂ ରହିଛି ଆପଣ 3,40,000 ଟଙ୍କା।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଅଢ଼େଇ ଘଣ୍ଟା ହେବ, 270 80 ଘଣ୍ଟା।
ସବୁ ରେଡ଼ି ଅଛି?
ପୁରା ରେଡ଼ି। ଆହୁରି ଗୋଟେ ଆସିଗଲା ଟାଟାର ପଞ୍ଚ। ମାତ୍ର ବର୍ଷକର ଗାଡ଼ି, 16,000 ଚାଲିଛି, ଫାଷ୍ଟ ଓନରସିପ୍ରେ 6,85,000 ଟଙ୍କା।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଗାଡ଼ି ଅଛି।
ତା ପାଖରେ ଡାଟସନ୍ ଆମର।
ଡାଟସନ୍ ବଜେଟ୍ ଭିତରେ ଗୋଟେ ଉଚ୍ଚା ମଡେଲ ମିଳିଯିବ ଆପଣଙ୍କୁ। 20ର ଗାଡ଼ି ନେବେ ମାତ୍ର 3 ଲକ୍ଷ 20ରେ।
20ର ଗାଡ଼ି 3 ଲକ୍ଷ 20?
3 ଲକ୍ଷ 20।
କେତେ ଫଣ୍ଡିଂ ହେବ ଏଇଟା?
ଅଢ଼େଇ ଭଳିଆ ହେବ, 70 ଡିପି ଦେବେ।
ଭାଇ, ପାର୍ଟସ୍ ଫାର୍ଟସ୍ ମିଳୁଛି ଆର?
ସବୁ ମିଳୁଛି, ନିଶାନ ସୋରୁମ୍ ବା ଅଛି, ଟାଇପ୍ ହେଇଛି।
i10 ନିଓସ୍ ନା ଔରା?
ଅରା ଅଛି 2022ର, ପ୍ରାଇସିଂ ରଖାହେଇଛି 5,30,000 ଟଙ୍କା।
ତା ଔରାଟା ଭଲ ଅଛି ତ?
ପୁରା ବଢ଼ିଆ ଅଛି, ନମ୍ବର ୱାନ୍ କଣ୍ଡିସନ୍ ଅଛି।
କେତେ, 4 ବର୍ଷ ଫାଇନାନ୍ସ?
5 ବର୍ଷ ହେଇଯିବ।
ମାଇଲେଜ କେତେ ଆଉଛି?
ମାଇଲେଜ 17-18।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ କିଆ।
କିଆ ସେଲ୍ଟୋସର ଜିଟି ଲାଇନ୍, ପୁରା ଟପ୍ ମଡେଲ। ଆଜିକା ଡେଟ୍ 24ରୁ 25 ଲକ୍ଷ ଗାଡ଼ି ଦାମ ପାଇଲେ। ମାତ୍ର ନେବେ 11 ଲକ୍ଷ 20ରେ। ଗାଡ଼ିର ଟଙ୍କାଟାର ବି ରିକ୍ୱାର ନାହିଁ। ଚାରି ଚାରି ଟାୟାର ନୂଆ, ଡ୍ରିଭିନ୍ ଅରିଜିନାଲ 50,000 ଭିତରେ। ଆଉ ଗାଡ଼ି ଯେତିକି ଫିଚର୍ସ ଦେଇଛି, ଆପଣଙ୍କର ଗୋଟେ କହିବେ 70-80 ଲକ୍ଷ ଟଙ୍କା ଗାଡ଼ିର ଫିଚର୍ସ ଦେଇଛି।
ପେଟ୍ରୋଲ, ଡିଜେଲ କ'ଣ ଅଛି?
ପେଟ୍ରୋଲ ଅଛି।
Petrol manual?
Petrol, 1.5 GT line.
GT line.
ହଁ।
ଆରାମସେ 4-5 ବର୍ଷ ଫାଇନାନ୍ସ?
5 ବର୍ଷ ଆରାମସେ ହେବ।
ଗାଡ଼ି ରେଡ଼ି ଅଛି ତ ପୁରା?
ପୁରା ରେଡ଼ି। ଆପଣ 5 ବର୍ଷ କହିବେ, ଏ ଗାଡ଼ି ଚାଲିବ ଆରାମସେ, କିଛି ଖର୍ଚ୍ଚ ପାଇବନି।
ତାପରେ ଭର୍ନା ଅଛି।
ଭର୍ନା ଫ୍ଲୁଇଡିକ୍ ରହିବ, 2015 SX model, pricing ରହିବ ଆପଣଙ୍କୁ 4,60,000 ଟଙ୍କା।
ଡିଜେଲ?
ଡିଜେଲ। ଆଉ ମାଇଲେଜ 24 25। ଏଥିରେ ଆଫ୍ଟର ମାର୍କେଟ କଷ୍ଟମାଇଜ ହେଇଛି, 360 କ୍ୟାମେରା ସହ।
ସିଟ୍ ଗୁଡ଼ା ବି?
ସବୁ ହେଇଛି। 70,000 ଟଙ୍କାର ଖାଲି ଆସେସରି ଫିଟେଡ୍ ହେଇଛି।
ଏକ୍ସଟ୍ରା ବୋନସ୍ ମିଳିବ?
ସବୁ।
ତା ପାଖରେ ଆଉ ଗୋଟେ ଭର୍ନା ଅଛି।
ଇଏ ଅଛି 2015 ଡିଜେଲ SX optional. Pricing ରଖାହେଇଛି ଆର 4 ଲକ୍ଷ 60, ସେମ୍ ପ୍ରାଇସ୍ରେ।
ବାହାଘର ଭଡ଼ା କରି।
ବାହାଘର ଭଡ଼ା କରିପାରିବେ। ଆଉ ଗୋଟେ ଆଉ ଗୋଟେ ଅଟୋମେଟିକ୍ ଅଛି 4 ଲକ୍ଷ 40ରେ।
Budget ଭିତରେ। ଏଟା ପର୍ସନାଲ ୟୁଜ୍ ସମ୍ବଲପୁର ଗାଡ଼ି ଅଛି।
ପର୍ସନାଲ ୟୁଜ୍ କରିବେ ଆଉ। ଆଜ୍ଞା।
ଫାଇନାନ୍ସ ହବ?
ଫାଇନାନ୍ସ ବି ହେଇଯିବ।
ଡିଜାୟାର କେବେ?
ଡିଜାୟାର ଅଛି petrol with CNG, company fitted, pricing ରହିବ 5 ଲକ୍ଷ 20। ଆଉ ଗାଡ଼ି ବି ଫ୍ୟାନ୍ସି ନମ୍ବର ଅଛି।
କୋଉ ଇୟର?
ଇଏ 2020ର ଗାଡ଼ି ଅଛି।
20ର?
ହଁ।
ଇଏ କେତେ ଫଣ୍ଡିଂ ହବ ସିଏନଜି ଗାଡ଼ି?
ଫଣ୍ଡିଂ ହେଇଯିବ 5 ବର୍ଷ ପାଇଁ।
ମାଇଲେଜ କେତେ, 28?
ମାଇଲେଜ 24-25 ଆସିବ।
24।
ସିଏନଜିରେ 30 ଦେଖେଇବ।
30 ହେଉଛି?
ହଁ।
ଆଉ ଏ ଡିଜାୟାରଟା କେବେ?
ଏ ଡିଜାୟାର ଅଛି 21ର, 6,30,000 ଟଙ୍କା।
ସିଙ୍ଗଲ ଓନର ଅଛି?
Single owner.
Finance ଭାଇ, 5ରୁ 6 ଲକ୍ଷ ଗାଡ଼ି କେତେ ଭାଇ, ଲକ୍ଷେ ଟଙ୍କାର ହବ?
ହଁ, ହେଇଯିବ।
ଆଉ ଆମର କହିବା ଦେଖନ୍ତୁ, ଆଉ ଏଇ ଡିଜାୟାର ଗଲା, ଆଉ ଗୋଟେ ସମ୍ବଲପୁର।
ସମ୍ବଲପୁର ନମ୍ବର ଡିଜାୟାର ଅଛି, ପ୍ରାଇସିଂ ରହିଛି ଆର 6,40,000 ଟଙ୍କା।
ନେଗୋସିଏସନ୍?
ନେଗୋସିଏସନ୍, 21ର ଗାଡ଼ି। ଆଉ Single owner.
ସବୁ single owner?
Honda ସିଟିର ତିନିଟା ଜେନେରେସନ୍। ଆପଣ ଦେଖନ୍ତୁ, ଏଇଟା ଡିଜେଲ ଅଛି ଦୁଇଟା, ପେଟ୍ରୋଲ ଗୋଟେ ଅଛି। ପାଇପାରିବେ, ଦେଖନ୍ତୁ ପ୍ରଥମ।
ଚାରିଟା ଗାଡ଼ି ଅଛି?
ଚାରିଟା ଗାଡ଼ି ଅଛି।
ଏ ହ୍ୱାଇଟ୍ଟା କେବେକାର?
ହ୍ୱାଇଟ୍ଟା ଅଛି ଡିଜେଲ SV ମଡେଲଟା, ମିଡ଼ିୟମ୍ ମଡେଲଟା, ଯାହାର ପ୍ରାଇସିଂ ରହିଛି 6,10,000 ଟଙ୍କା।
ଆଉ ସିଙ୍ଗଲ ଓନର?
ସିଙ୍ଗଲ ଓନର ଅଛି।
ସିଲଭରଟା?
ସିଲଭରଟା ରହିବ 6,90,000 ଟଙ୍କା। ZX model, ଯେଉଁଥିରେ ଆଠଟା ଏୟାର ବ୍ୟାଗ୍ ରହିବ, ସନରୁଫ୍ ସହିତ ଭେଣ୍ଟିଲେଟେଡ୍ ଏସି, ପୁରା ଫିଚର୍ସ ଲୋଡେଡ୍ ପାଇବେ। ଆଉ ଗାଡ଼ିରେ ଟଙ୍କାଟାର ବି ରିକ୍ୱାରମେଣ୍ଟ ନାହିଁ।
ତା ପାଖରେ ଆଉ ଗୋଟେ ସନରୁଫ ଅଛି।
ସନରୁଫ୍ ରହିବ 2018ର ଗାଡ଼ି, ସରି, 16ର ଗାଡ଼ି ଅଛି। ସନରୁଫ୍ ରହିବ 7 ଲକ୍ଷ ଟଙ୍କାରେ।
ପେଟ୍ରୋଲ?
ପେଟ୍ରୋଲ ନାହିଁ, ଡିଜେଲ।
ଡିଜେଲ ଅଛି?
ଡିଜେଲ।
ଡିଜେଲ ସନରୁଫ?
ଡିଜେଲ ସନରୁଫ୍। ଆଉ ପେଟ୍ରୋଲ ଖତ, ପେଟ୍ରୋଲ ସନରୁଫ୍ ଆସିଗଲା, 2018 19ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ଆର 8.50।
8.50।
ଆଉ 6 ଲକ୍ଷ 70 ଭର୍ନା ନେବେ, ଯେଉଁଟାକି ଆପଣ 2019ରେ ରହିବ। ଏଇଟା ସନରୁଫ୍ ଛାଡ଼ିକି ସବୁ ଫିଚର। ଯଦି ସନରୁଫ୍ ରିକ୍ୱାର, ଆପଣ ସନରୁଫ୍ ଆମ ପାଖରେ ଅଛି ଗାଡ଼ି।
ମଡେଲ?
ମଡେଲ ଆଭେଲେବୁଲ୍ ଅଛି।
ଇଏ ଭାଇ ଡିଜେଲ, ପେଟ୍ରୋଲ କ'ଣ ଅଛି?
ସିଏ ଅଛି ଆମର ପେଟ୍ରୋଲ ଅଛି।
ପେଟ୍ରୋଲ ନା?
ହଁ।
9 ସିଟର ସିଙ୍ଗଲ ପିସ୍?
9 ସିଟର ସିଙ୍ଗଲ ପିସ୍, ଏ ତ ମିଳୁନି ମାର୍କେଟ, ପୁରା ଭିଣ୍ଟେଜ। ପ୍ରାଇସିଂ ରଖାହେଇଛି ମାତ୍ର 8 ଲକ୍ଷ 50, 2019ର ଗାଡ଼ି ଅଛି।
Last manufacturing?
Last manufacturing.
କେତେ, ଅଢ଼େଇ ଖଣ୍ଡ ଲାଗିବ?
ହଁ, ଅଢ଼େଇ ତ ପ୍ଲସ୍ ଲାଗିଯିବ ଭଳିଆ।
ଫିଟନେସ୍ ଏରିଆ ସବୁ ଅଛି?
ସବୁ ଅପଡେଟ୍।
ତାର BS6 ବାଲା ବୋଲେରୋ?
BS6 Bolero, 2021ର ଗାଡ଼ି ଅଛି, 6 ଲକ୍ଷ 50।
6.50?
ଆଜ୍ଞା।
କେତେ ଡିପିରେ ହବ?
ଡିପି ଲକ୍ଷେ ଟଙ୍କା।
Single owner?
Single owner.
ଆଉ ରେଡ୍ ବ୍ଲାକ୍ ଆମର କହିବା ବ୍ରିଜା?
ବ୍ରିଜା ରହିବ ଆପଣଙ୍କୁ 9,30,000 ଟଙ୍କା, 2022 ଏଣ୍ଡର ଗାଡ଼ି ଅଛି।
22 ଏଣ୍ଡର।
ZXI plus, ଯେଉଁଥିରେ କି ପୁସ୍ ବଟନ୍ ଷ୍ଟାର୍ଟ, ସନରୁଫ୍ ମଧ୍ୟ ନେଇପାରିବେ।
କେତେ ଚାଲିଛି ଏଇଟା?
ଗାଡ଼ି ଚାଲିଛି 57,000 ଚାଲିଛି।
57,000। ତାର BS4 Bolero ଅଛି ଯୋଉଟାଇ?
ହଁ, ୟୁରିଆ ପଡ଼ିବନି। ପ୍ରାଇସିଂ ରହିବ ଆପଣଙ୍କୁ ଆର ଓନ୍ଲି ଟୁ ଓନ୍ଲି 5,40,000 ଟଙ୍କା।
ଆମର କଣ ଦୁଇଟା ସେମ୍ ରେଟ୍ ଅଛି?
ହଁ, ନାଇଁ, ଏଇଟା ଅଲଗା ନା, ଏଇଟା 20ରେ ଅଛି, 6.50।
6.50 ଅଛି।
ଆଜ୍ଞା। ଆଉ ବଜେଟ୍ ଭିତରେ ଆପଣଙ୍କର ଡିଜେଲ ସେଡାନ୍ ପ୍ରିମିୟମ୍ ଗାଡ଼ି ନେଇପାରିବେ।
Red colour.
Red colour, ଲକ୍ଷେ 60ରେ ନେବେ ଆପଣଙ୍କର ଗାଡ଼ି ଆପଣ ନିଶାନ ସନି ଡିଜେଲ, that two mileage ଆପଣ 20ରୁ 22 ଆସିବ।
ଆମର ସ୍ପେସ୍ ବି ବଢ଼ିଆ।
ସ୍ପେସ୍ ବି ରହିବ ଆପଣଙ୍କର। ସେତେବେଳେ 12-13 ଲକ୍ଷ ଗାଡ଼ି ବର୍ତ୍ତମାନ 1,70,000 ଟଙ୍କା।
ଏଇଟା କେତେ ଦେବେ?
1,70,000 ଖାଲି।
ପୁରା ଫାଇନାଲ?
ପୁରା ଫାଇନାଲ।
1,70,000?
ଡାଉନ୍ ପେମେଣ୍ଟ ନୁହଁ, ଡାଇରେକ୍ଟ ପ୍ରାଇସ୍।
ଏଇଟା ବଡ଼ ଗାଡ଼ି।
ଏଇଟା ବଡ଼।
ନୂଆ କେତେ ଆଉଥିଲା? 14 ଲକ୍ଷ?
12-13 ଲକ୍ଷ ଭଳିଆ।
12-13 ଲକ୍ଷ।
ରିସେଲ୍ କମ୍ ନା, ଆର ଭ୍ୟାଲୁଟେ, ସେଥିପାଇଁ କମ୍ ପଇସା ଆଉ।
କିନ୍ତୁ ଗାଡ଼ି ବଡ଼।
ଗାଡ଼ି ଭଲ।
ରେଡ୍ କଲର୍ ପୁଣି ନା?
କମ୍। ହୁଁ।
ତା ପାଖରେ ଡିଜାୟାର କେବେ?
ଡିଜାୟାର ଅଛି 2022ର, 6 ଲକ୍ଷ 30।
ଆମର କ'ଣ ଡିଜେଲ?
ଡିଜେଲ ନାହିଁ, ପେଟ୍ରୋଲ CNG।
Petrol CNG.
ଆଜ୍ଞା।
ଆଉ ଟ୍ରାଇବର?
ଟ୍ରାଇବର ରହିବ ଆପଣଙ୍କର 2022ର, 5,70,000 ଟଙ୍କା।
5.70?
ଆଜ୍ଞା।
କେତେ ଡିପିରେ ହବ ଏଇଟା?
ଡିପି 1.5 ଲକ୍ଷ, ଲକ୍ଷେ।
ବଜେଟରେ 7 ସିଟର?
ବଜେଟରେ 7 ସିଟର।
ଭୁବନେଶ୍ୱର ନମ୍ବର।
ଭୁବନେଶ୍ୱର। XUV 300 ନେବେ, 2020 ମଡ଼େଲ, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି। ଛଅ ଏଇଟା ଅଛି 8 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ଅଛି ପେଟ୍ରୋଲ ନା।
ପେଟ୍ରୋଲ?
ପେଟ୍ରୋଲ, W8 optional, ଆଠଟା ଏୟାର ବ୍ୟାଗ୍ ରହୁଛି।
ସନରୁଫ ବାଲା।
ସନରୁଫ ବାଲା। ତା ପାଖରେ Desire automatic, 2018, 4,25,000 ଟଙ୍କା।
Dzire automatic? ଅଟୋମେଟିକ୍ କେତେ ଫଣ୍ଡିଂ ହବ?
ଏଇଟା ଫଣ୍ଡିଂ ହେଇଯିବ, ଲକ୍ଷେ ଟଙ୍କା ଦେଇଦେଲେ ବାହାରିଯିବ।
ଲକ୍ଷେ ଟଙ୍କା।
ତା ପାଖରେ ଭର୍ନାର ନୂଆ ଜେନେରେସନ୍, 13,20,000 ଅଛି, ମାତ୍ର 8-9 ମାସର ଗାଡ଼ି ଅଛି।
ଭର୍ନା? ଟର୍ବୋ ନା ନନ୍ ଟର୍ବୋ?
ଏଇଟା ନନ୍ ଟର୍ବୋ।
ମାନୁଆଲ ଅଛି?
ମାନୁଆଲ ଅଛି।
କେତେ ରେଟ୍?
13 ଲକ୍ଷ 20।
ଆମର କହିବା ଗାଡ଼ି ଚାଲିଛି କେତେ?
ଗାଡ଼ି ଚାଲିଛି 9,000, 8,000 ପ୍ଲସ୍।
23ର?
23 ନୁହଁ, ବର୍ଷ 8 ମାସର ଗାଡ଼ି।
25ର ଗାଡ଼ି?
ହଁ, 25ର।
25ରେ କ'ଣ ଲାଗୁଛି, ଯିବ ଭାରି? 25 ଭିତରେ ପଳେଇବ?
ଅଲରେଡ଼ି ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି। ଆସିକି ଭିଜିଟ୍ କରନ୍ତୁ। ଭାଇ, ବାଟଟା କହିଦିଅନ୍ତୁ।
ବାଟଟା ହେଉଛି ପାହାଳ। ଯଦି ଆପଣ ଭୁବନେଶ୍ୱର ସାଇଡ଼୍ରେ ଆସିଲେ HP petrol pump side Mahavir motors. ଯଦି କଟକ ସାଇଡ଼୍ରେ ଉତ୍କଳ ହାଇଟ୍ସର ବିଲ୍ଡିଂ ରହୁଛି, ଅପୋଜିଟ୍ ରହୁଛି। NH side ଅଛି, କମ୍ୟୁନିକେସନ୍ ଅସୁବିଧା ନାହିଁ। ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏ ଖୋଲା। ଆପଣ ଯେତେବେଳେ ବି ଆସିବେ, ଟେଷ୍ଟ ଡ୍ରାଇଭ୍ କରି ଆପଣ ଗାଡ଼ି ଦେଖି ନେଇପାରିବେ। ଆଉ ୱାର୍କିଂ ଡେ ହେଉ କି ଛୁଟି ଦିନ ହଉ, ସବୁଦିନ ଖୋଲା।
ଖୋଲା ରହୁଛି। ଆଉ କଲ୍ କରିକି ଆସନ୍ତୁ ଯେ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଆଗକୁ ଏନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଡିସେମ୍ବର 25ର ଆମ ଲାଷ୍ଟ ମାସର କଲେକ୍ସନ୍ କେମିତି ଲାଗିଲା, ମୋ ମତାମତ ଦେବାକୁ ଯେମିତି ନ ଭୁଲି। ସେ ପର୍ଯ୍ୟନ୍ତ ଉମାଦ ଭାଇ ଆମର ରହିଲେ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।